ଆଜି ହେଉଛି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଚଉରାମୂଳେ ଖଇ ଆଞ୍ଜୁଳି ଟେକିଛନ୍ତି କୁଆଁରୀ ଝିଅମାନେ। ସେପଟେ କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଆବାହନ କରାଯାଇଛି।
କୁମାର ପୁନେଇ ଜନଲ ଫୁଲ ବଉଳ ବେଣୀ ସହସ ଚାନ୍ଦିନୀ ଚହଟି ଯାଏ।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଏ ଗୀତ ଆଉ ଶୁଣିବାକୁ ମିଳୁନି ସତ, ହେଲେ ଏବେ ବି ବଞ୍ଚି ରହିଛି ପରମ୍ପରା।
ଫୁଲ ବଉଳ ବେଣୀ ଜହ୍ନ ଧରିବାକୁ।
କୁମାର ପୂର୍ଣ୍ଣିମାରେ କୁଆଁରୀମାନଙ୍କ ପୂଜାର୍ଚ୍ଚନା, ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ଚଉରା ମୂଳେ କୁଆଁରୀମାନେ ଏକାଠି ହୋଇ କରିଛନ୍ତି ପୂଜା। ଖଇ ଆଞ୍ଜୁଳି ସହ ନଡ଼ିଆ, କଦଳୀ, ଗୁଆ ନେଇ ସୂର୍ଯ୍ୟ ପୂଜା କରିଛନ୍ତି। ଆଉ ସନ୍ଧ୍ୟାରେ ହୋଇଛି ଚାନ୍ଦ ପୂଜା।
ପୂଜା କଲୁ କ'ଣ କ'ଣ ନା ଖଇ, ନଡ଼ିଆ, ଆଖୁ ଆଉ ପାନିଆ, କଜଳ ଏମିତି ସବୁ ଆଇନା ଭରିକା ପୂଜା କରୁ। ଏହି ଖଇରେ ଦହି, ନଡ଼ିଆ ଏସବୁ କୋରା ହେଇକି ପଡ଼େ ଆଉ ତାକୁ ଚାନ୍ଦ ଚକଟା ବୋଲି କୁହାଯାଏ। ଚାନ୍ଦ ଚକଟିକି ଚାନ୍ଦକୁ ଆମେ ସେଇଟା ଭୋଗ କରୁ।
କାର୍ତ୍ତିକ ହେଉଛନ୍ତି ସବୁଠୁ ସୁନ୍ଦର। ତାଙ୍କ ଭଳିଆ ଗୋଟେ ଭଲ ବର ପାଇବା ପାଇଁ ଏଇ ପୂଜା ଆମେ କରିଥାଉ। ଆମେ ସବୁ ଝିଅମାନେ ଏକାଠି ହୋଇ ପୂଜା କରୁ, ନୂଆ ଡ୍ରେସ୍ ପିନ୍ଧିଥାଉ, ସଜବାଜ ହେଇଥାଉ ଆଉ ଏକାଠି ହେଇ ବୁଲୁ, ମଜାମସ୍ତି କରୁ।
ସେପଟେ କୁମାର ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି ଅଶୋକନଗର ଲକ୍ଷ୍ମୀ ପୂଜା ତୋରଣ। ସମ୍ପୂର୍ଣ୍ଣ ଗୁଆରେ ହୋଇଛି ତୋରଣର ସାଜସଜ୍ଜା। ଏଥିପାଇଁ ବ୍ୟବହାର ହୋଇଛି ପ୍ରାୟ 50 କେଜି ଗୁଆ। 10 ଦିନ ଧରି ଏଠି ଚାଲେ ମାଙ୍କ ପୂଜା, ଆଉ 10 ଦିନରେ ହୁଏ 10 ପ୍ରକାରର ଭୋଗ ଲାଗି।
ଏ ତୋରଣଟି କମ୍ପ୍ଲିଟଲି ଗୁଆରେ ନିର୍ମିତ ହୋଇଛି। ଆପଣ ଦେଖିପାରୁଥିବେ, ଭିତରେ ଯେଉଁ ଫାଳ ଗୁଆ କରିକି, ଗୋଟା ଗୁଆ ସବୁ ଆଡ଼୍ କରିକି କରାଯାଉଛି ତୋରଣଟି। ଗୋଟେ ନୂଆ କନସେପ୍ଟ, ଯେହେତୁ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ଗୁଆ ଶୁଭର ପ୍ରତୀକ, ସେଥିପାଇଁ ଏଇ କନସେପ୍ଟରେ ପୂଜାଟି ମାନେ ତୋରଣଟି ତିଆରି ହେଇଛି। ଆମର ଲକ୍ଷ୍ମୀ ପୂଜା 10 ଦିନ ଯାକ ଚାଲେ। ଆମ ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଲା 10 ଦିନ 10 ପ୍ରକାର ମାଆଙ୍କୁ ଭୋଗ ଲାଗେ।
ଖାଲି ଅଶୋକନଗର ନୁହେଁ, ୟୁନିଟ୍ 9, ବାପୁଜୀ ନଗର ଭଳି ରାଜଧାନୀର ଅନେକ ସ୍ଥାନରେ ଛୋଟ ବଡ଼ 100ରୁ ଅଧିକ ସ୍ଥାନରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।